ଡେଙ୍ଗୁ ଜ୍ବରର ଟିକାକୁ ଗ୍ରୀନ ସିଗନାଲ। ଜାପାନର ଫାର୍ମାସ୍ଯୁଟିକାଲ କମ୍ପାନି ତାକେଡା ଫାର୍ମାସ୍ଯୁଟିକାଲ କମ୍ପାନୀର ଟିକାକୁ ଅନୁମୋଦନ କରିଛନ୍ତି ବିଶ୍ବ ସ୍ବାସ୍ଥ୍ୟ ସଂଗଠନ। ଏହି ଟିକା ଡେଙ୍ଗୁ ଭୂତାଣୁର ଚାରିଟି ଷ୍ଟେରିଓଟାଇପ କବଳରୁ ରକ୍ଷା କରିପାରିବ। ବିଶେଷ କରି ୬ରୁ ୧୬ ବର୍ଷର ପିଲାଙ୍କୁ ଏହି ଟିକା ଦିଆଯାଇପାରିବ। ସାଧାରଣତଃ ମଶା କାମୁଡ଼ାରୁ ଡେଙ୍ଗୁ ଜ୍ୱର ହୋଇଥାଏ। ପ୍ରବଳ ଜ୍ୱର, ମୁଣ୍ଡ ଓ ଶରୀର ବ୍ୟଥା ଆଦି ଡେଙ୍ଗୁ କ୍ଷେତ୍ରରେ ଦେଖାଦେଇଥାଏ। ତାକେଡା ଦ୍ୱାରା ପ୍ରସ୍ତୁତ ଟିକା କିଦେଙ୍ଗା ବ୍ରାଣ୍ଡ ନାମର ନାମିତ କରାଯାଇଛି। ଭାରତୀୟ ଟିକା କମ୍ପାନୀ ବାୟୋଲୋଜିକାଲ ଇ ସହିତ ଏହାର ଉତ୍ପାଦନ ଲାଗି ଏକ ରାଜିନାମା ସ୍ୱାକ୍ଷରିତ କରିଛି କିଦେଙ୍ଗା। ବାର୍ଷିକ 100 ନିୟୁତ ଡୋଜ୍ ପ୍ରସ୍ତୁତ କରାଯିବ ବୋଲି ଲକ୍ଷ୍ୟ ରହିଛି। ଖୁବ୍ ଶୀଘ୍ର ଆସିବ ଡେଙ୍ଗୁ ପ୍ରତିଷେଧକ ଟିକା। ଭାରତୀୟ ମେଡିକାଲ ଗବେଷଣା ପରିଷଦ ବା ଆଇସିଏମ୍ଆର୍, ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭିରୋଲୋଜି ବା ଏନ୍ଆଇଭି ଓ ଅନ୍ୟାନ୍ୟ ପ୍ରତିଷ୍ଠାନ ପକ୍ଷରୁ ଡେଙ୍ଗୁ ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଅପୂର୍ବ ଚନ୍ଦ୍ର। ଜେନେଭାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର 77ତମ ବିଶ୍ୱ ସ୍ୱାସ୍ଥ୍ୟ ଆସେମ୍ବଲି ବା ଏମ୍ଏଚ୍ଏ ବୈଠକ ପରିପ୍ରେକ୍ଷୀରେ ଆୟୋଜିତ ବ୍ରିକ୍ସ ରାଷ୍ଟ୍ରଗୋଷ୍ଠୀ ସ୍ୱାସ୍ଥ୍ୟମନ୍ତ୍ରୀ ବୈଠକରେ ଏହି ସୂଚନା ଦେଇଛନ୍ତି ଅପୂର୍ବ। ସେ କହିଛନ୍ତି, ଗତ ମାର୍ଚ୍ଚ 2022ରେ ଭାରତର ସଭାପତିତ୍ୱ କାଳରେ BRICS Vaccine Research and Development Centre ପ୍ରତିଷ୍ଠା ହୋଇଥିଲା। ସେ ଆହୁରି କହିଛନ୍ତି, କେବଳ ଡେଙ୍ଗୁ ଲାଗି ନୁହଁ, କ୍ୟାସାନୁର ଫରେଷ୍ଟ ଡିଜିଜ୍ ବା KFD, Nipah virus, human papilloma virus, mycobacterial tuberculosis vaccine ବା ଏମ୍ଟିଭିସିଏସ୍ର ମୁକାବିଲା ଲାଗି ଗବେଷଣା ଓ ଟ୍ରାଏଲ୍ ଲାଗି ମିଳିତ ଭାବରେ କାର୍ଯ୍ୟ କରାଯାଉଛି। ସେହିପରି ନ୍ୟୁକ୍ଲିୟର ମେଡିସିନ ଓ ରେଡିଓ ଆକ୍ଟିଭ ଫାର୍ମାସ୍ୟୁଟିକାଲ ସାଇନ୍ସ କ୍ଷେତ୍ରରେ ବ୍ରିକ୍ସ ରାଷ୍ଟ୍ରଗୋଷ୍ଠୀ ସହିତ ଭାରତ ସହଭାଗିତା ଭିତ୍ତିରେ କାର୍ଯ୍ୟ କରୁଛି ବୋଲି ସେ କହିଛନ୍ତି।